ତେବେ ଚାମ୍ପିୟନ୍ସ ଟ୍ରଫିକୁ ନେଇକି ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ଆଜି ଚାଲିଛି। ଭାରତକୁ 265 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 264 ରନ୍ କରିଥିବା ସୂଚନା। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ, ଭାରତକୁ 265 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ ଏବଂ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 264 ରନ୍ କରିଛି ଏବଂ ବର୍ତ୍ତମାନ ଭାରତ ସାମ୍ନାରେ ଛିଡ଼ା କରିଛି 265 ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 264 ରନ୍ କରିଛି। ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଥିବା ସୂଚନା। ଆଲେକ୍ସ କେରି 61 ରନ୍ କରିଛନ୍ତି ଏବଂ 39ରେ ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଛନ୍ତି। ମହମ୍ମଦ ସାମିଙ୍କୁ ତିନିଟି ୱିକେଟ୍ ମିଳିଛି। ଚାମ୍ପିୟନ୍ସ ଟ୍ରଫିକୁ ନେଇକି ଇଏ ବଡ଼ ସୂଚନା ବର୍ତ୍ତମାନ ଆସୁଛି। ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଉପରେ ଦର୍ଶକଙ୍କ ନଜର ରହିଛି। ତେବେ ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ କରି 264 ରନ୍ କରିଛି ଅଷ୍ଟ୍ରେଲିଆ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ବର୍ତ୍ତମାନ ଭାରତକୁ 265 ରନ୍ର ଟାର୍ଗେଟ ଦେଇଛି କଙ୍ଗାରୁ ଟିମ୍। ତେବେ ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଛନ୍ତି। ଆଲେକ୍ସ କେରି କରିଛନ୍ତି 61 ରନ୍। 39ରେ ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଛନ୍ତି ଏବଂ ମହମ୍ମଦ ସାମିଙ୍କୁ ମିଳିଛି ତିନି ୱିକେଟ୍। ଆଲେକ୍ସ କେରି 61 ରନ୍ କରିଛନ୍ତି। ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଛନ୍ତି 39 ରନ୍ରେ ଏବଂ ମହମ୍ମଦ ସାମିଙ୍କୁ ତିନି ୱିକେଟ୍ ମିଳିଥିବା ସୂଚନା। ସର୍ବାଧିକ ତିନିଟି ୱିକେଟ୍ ଯାଇଛି ମହମ୍ମଦ ସାମିଙ୍କ ପାଖକୁ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇକି ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ, କ୍ରୀଡ଼ାପ୍ରେମୀଙ୍କ ନଜର ଆଜି ଏହି ମ୍ୟାଚ୍ ଉପରେ ରହିଛି ଏବଂ ମ୍ୟାଚ୍ରେ ବିଜୟୀ ଭାରତ ହେଉ ବୋଲି ବର୍ତ୍ତମାନ ସବୁଆଡ଼େ ଶୁଭେଚ୍ଛା ବାର୍ତ୍ତା ଆସୁଛି ଏବଂ ସମସ୍ତେ ଚାହାନ୍ତି ମଧ୍ୟ ଟ୍ରଫି ଭାରତ ହାତକୁ ଯାଉ। ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲରେ ଭାରତକୁ 265 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। ସମ୍ପର୍କରେ ଚର୍ଚ୍ଚା କରିବା, ନ୍ୟୁଜ୍ ରୁମ୍ର ଆମ ସହିତ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, 265 ରନ୍ର ଟାର୍ଗେଟ ବର୍ତ୍ତମାନ ସମୟରେ ଭାରତ ସାମ୍ନାରେ ଛିଡ଼ା କରିଛି ଅଷ୍ଟ୍ରେଲିଆ।
ହଁ, ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ଆସୁଛି ଯେଉଁ ଭାରତ ଅଷ୍ଟ୍ରେଲିଆର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏଥିପାଇଁ କୁହାଯାଉଥିଲା ଯେ ଏବେ ବି ଲୋକଙ୍କ ମନରୁ ନଭେମ୍ବର 29ର ସେ କରାଳ ଚିତ୍ର ଲିଭିନି, ଯେଉଁଠିକି 2023 ବିଶ୍ୱକପ୍ର ଫାଇନାଲରେ ଭାରତକୁ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ହୁଏତ ତା ବଦଲା ବାର୍ବାଡୋସରେ ଆମର ନେଇଯାଇଥିଲେ ପ୍ଲେୟାର ମାନେ ଟି20ରେ, କିନ୍ତୁ ଆଜି ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ଏଥିପାଇଁ ଯେ ଏଟାକୁ ମିନି ବିଶ୍ୱକପ୍ ମଧ୍ୟ କୁହାଯାଏ। ଅଷ୍ଟ୍ରେଲିଆ ସାଙ୍ଗରେ ଯେତେବେଳେ ସେମିଫାଇନାଲ ଆସିଲା, ସେ ସମୟରେ ସମସ୍ତଙ୍କ ମନ ଥିଲା ଟ୍ରାଭିସ୍ ହେଡ୍ କ'ଣ କରିବେ। ଆଉ ଟ୍ରାଭିସ୍ ହେଡ୍ ବି ଚମତ୍କାର ବ୍ୟାଟିଂ କରିଥିଲେ, ବହୁତ କ୍ୟାମିଓ ଖେଳିଥିଲେ, 39 ରନ୍ର କ୍ୟାମିଓ ଖେଳିଥିଲେ, କିନ୍ତୁ ଆଉଟ୍ ହୋଇଯାଇଥିଲେ। ଷ୍ଟିଭ୍ ସ୍ମିଥ୍ ସବୁବେଳେ ଭାରତ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟନ୍ତି। ଆପଣ ଦେଖିବେ, 2015 ବିଶ୍ୱକପ୍ ସେମିଫାଇନାଲ ଯେଉଁଟା ଅଷ୍ଟ୍ରେଲିଆରେ ହେଉଥିଲା, ସେଠି ବି ଷ୍ଟିଭ୍ ସ୍ମିଥ୍ ସେଞ୍ଚୁରୀ କରିଥିଲେ। ସେମିଫାଇନାଲରେ 300 ଅଡ୍ ରନ୍ କରିଥିଲା ଅଷ୍ଟ୍ରେଲିଆ ଆଉ ଭାରତ ସେ ମ୍ୟାଚ୍ରେ ପରାସ୍ତ ହୋଇ ଫାଇନାଲ ଦ୍ୱାରରୁ ବାହାରି ଯାଇଥିଲା। ତେଣୁ ଆଜିର ମ୍ୟାଚ୍ରେ ସମସ୍ତଙ୍କ ଉପରେ ନଜର ରହିବ, କିନ୍ତୁ ମୁଖ୍ୟତଃ ଏଥିପାଇଁ ଯେଉଁ ସ୍ପିନ୍ ଆଟାକ୍ କୁହାଯାଉଛି, ଆଜି ପାଖ ପିଚ୍ ଯେଉଁଟାରେ ଖେଳାଗଲା, ପହରଦିନ ଯେଉଁ ପିଚ୍ରେ ଖେଳାଯାଇଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ତାର ଅଲଗା ପିଚ୍ରେ ଖେଳାଯାଇଥିଲା। ତେଣୁ ସେ ପିଚ୍ରେ ଟିକେ ଫାଷ୍ଟ ଥିଲା। ଆର ପିଚ୍ ଯେଉଁଟା ଖେଳାଯାଇଥିଲା ନ୍ୟୁଜିଲାଣ୍ଡ ସାଙ୍ଗରେ, ତାହା ସ୍ଲୋ ଥିଲା। ତେଣୁ ଏଠି ବଲ୍ଟି ବ୍ୟାଟ୍ ପାଖକୁ ଆସୁଥିଲା, ଆଉ ବ୍ୟାଟ୍ ପାଖକୁ ଆସିବାରୁ ସେଟା ସୁବିଧା ହେଲା। 3 ଓଭର ପରେ ମହମ୍ମଦ ସାମି ଏ କଥାଟି ଅତି ଭଲ ଭାବରେ ଜାଣିପାରିଲେ, ଯେଉଁଥିପାଇଁ କି ସ୍ଲୋ ବାଉନ୍ସର ପକାଇବା ଉପରେ ସେ ଧ୍ୟାନ ଦେଲେ। ଆଉ ଯେତେବେଳେ ଷ୍ଟିଭ୍ ସ୍ମିଥ୍ ସବୁବେଳେ ପୁଲ୍ ଆଉ ଷ୍ଟ୍ରେଟ୍ ଡ୍ରାଇଭ୍ରେ ବିଶ୍ୱାସ କରନ୍ତି, ବଲ୍ ବ୍ୟାଟ୍ ପାଖକୁ ଆସିଲା ନାହିଁ, କିନ୍ତୁ ଅନ୍ୟ ବୋଲରକୁ ନେଇ ସେ ମେକଅପ୍ ମଧ୍ୟ କରିଚାଲିଥିଲେ।